ଘରୁ ଗଲା ପରେ ଏ ଘରଟା କେମିତି ଗୋଟାଏ ଘା ଘା ଲାଗୁଛି। ଯାହା ଜଣା ପଡୁଛି ଏ ଘରଟାକୁ ଗୋଟିଏ ରାହୁ ଗ୍ରାସ କରିଛି। କିନ୍ତୁ କିଏ ଯେମିତି ମୋ ମନ ଭିତରେ ବାରମ୍ବାର କହି ଚାଲିଛି, ମୁଁ ଶାବୁକା ପ୍ରତି ଭୁଲ କରିଛି। ପ୍ରକୃତରେ ଶାବୁକାଟା କଣ ଦୋଷୀ ନଥିଲା ନା? ସବୁ ପ୍ରମାଣ ପାଇସାରିଲା ପରେ ମନଟାକୁ ଏମିତି ଘାଣ୍ଟି ଚକୁଟିଲେ ଆଉ କିଛି ଲାଭ ନାହିଁ, ବରଂ ଦୁଃଖର ମାତ୍ରାଟା ଆହୁରି ବଢିଯିବ।
ବୋଉ, ବୋଉ।
ମୁନା, ସ୍କୁଲ ଛୁଟି ହେଇ ତୁ ଯାଏ କୁଆଡ଼େ ଯାଇଥିଲୁ?
ବାପା, ବାବୁଲାର ଜନ୍ମଦିନ ଗଲା ତ, ସିଏ ମତେ ତାଙ୍କ ଘରକୁ ଡାକିଥିଲା, ଫେରୁ ଫେରୁ ଲେଟ୍ ହେଇଗଲା।
କୁଆଡ଼େ ଯାଇଥିଲୁ?
ବାବୁଲା ଘରକୁ।
ତାଙ୍କ ଘରକୁ ତୁ କାହିଁକି ଯାଇଥିଲୁ? ଗୋଟିଏ ପୁଅ ବୋଲି ତତେ ଗେହ୍ଲା କରିବାରୁ ତୁ ବହୁତ ବାଟ ଆଗେଇ ଗଲୁଣୁ। ଏମିତି ହଉ ହଉ ତୁ ବି ଦିନେ ମୋ ମୁହଁରେ କଳା କାଲି ବୋଳିବାକୁ ପଛେଇବୁନି।
ବାପା,
ଚୁପ୍! ତୁ ମତେ କହ, ମତେ ନ ପଚାରି ତୁ ଆଉ କାହା ଘରକୁ ଯିବୁ?
ବାପା, ମତେ ଆଉ ମାରନି।
ନାଇଁ, ମାରିବିନି, ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି।
ଆରେ କଣ ହେଇଛି? ତମେ ଏମିତି ପିଲାଟାକୁ ମାରୁଛ କାହିଁକି? ତାକୁ କଣ ମାରୁ ମାରୁ ମାରିଦବ ନା କଣ?
ମରିଯାଉ ସେଇଟା, ମରିଗଲେ ବରଂ ଭଲ ହୁଅନ୍ତା।
କାଇଁ, ମୋ ମୁନା ଏମିତି କଣ କରିଛି ଯେ ତମେ ତା ମରଣ ଚାହୁଁଛ?
କଣ କରିଛି ପଚାର, ପଚାର ତାକୁ କଣ କରିଛି ସେ।
ଆରେ ବାବା, କଣ କରିଛି ତୁ?
ବୋଉ, ବାବୁଲାର ଜନ୍ମଦିନ ଗଲା ତ, ସ୍କୁଲ ଛୁଟି ପରେ ସିଏ ମତେ ତାଙ୍କ ଘରକୁ ଡାକିଥିଲା, କ୍ଷୀରି ପିଠା ଖାଇବାକୁ ଦେଲା।
ଓ, ଏଇଥିପାଇଁ ତମେ ତାକୁ ବାଡ଼ଉଛ?
ତମେ ବୁଝୁନ କାହିଁକି ସରିତା? ପିଲାଟି ଦିନରୁ ଏମାନଙ୍କୁ ଶାସନ ନ କଲେ ବଡ଼ ହେଲେ ନିଜ ମନ ଇଚ୍ଛାରେ କାମ କରିବେ। ଠିକ ଯେମିତି ଆମ ଶାବୁକଟା ଏ ବଂଶରେ କଳଙ୍କି ଲଗେଇଦେଲା।
ତା ବୋଲି ପିଲାଟାକୁ ଗୋରୁ ଗାଈଙ୍କ ପରି ପିଟିବ?
ବୋଉ, ମୋ ମୁଣ୍ଡଟା କାହିଁକି ବଥେଇ ଦଉଛି।
ଆସିଲୁ ବାବା, ମୋ ପାଖକୁ ଆସିଲୁ। ଆରେ ପିଲାଟାକୁ ଏତେ ଜୋର ଜ୍ୱର ହେଇଛି, ସେଇଥିରେ ତମେ ତାକୁ ପିଟୁଛ? ଯା ବାବା ଯା, ମଝି ଘର ଖଟ ଉପରେ ଶୋଇପଡ଼ିବୁ। ଯା କହୁଛି,
ଯାଉଛି ଲୋ ବୋଉ।
ଯା। ତମେ ପରା କେଶବର ଚାକିରି ପାଇଁ ଟଙ୍କା ପାଇଁ ଯାଇଥିଲ, କଣ ହେଲା?
କିଛି ଲାଭ ହେଲାନି ସରିତା। କୌଣସି ମତେ କେଶବର ଚାକିରି ପାଇଁ ଟଙ୍କା ଯୋଗାଡ଼ ହୋଇପାରିଲାନି।
ତାହେଲେ ଏବେ କଣ ହବ?
କଣ ଆଉ କରିବି? ଯାହା କିଛି ଟଙ୍କା ସଞ୍ଚୟ କରିଥିଲି ସେସବୁ ଟଙ୍କା ଶାବୁକା ନାଁରେ ଅଛି। ବିଚାରୀଟା ଅପବାଦ ସହି ନ ପାରି ଘର ଛାଡ଼ି ଚାଲିଗଲା ଯେ ତାର କିଛି ଖୋଜ ଖବର ନାହିଁ।
କାହିଁକି ଆଉ ତା କଥା ତମେ ପକଉଛ କହିଲ? ମୁଁ ତ ଠାକୁରଙ୍କୁ ଡାକୁଛି, ହତଭାଗିନୀଟା ଯୋଉଠି ଥାଉ ଭଲରେ ଥାଉ। ଆଚ୍ଛା ମତେ କହିଲ, ଏବେ ଯଦି କେଶବ ଆସି ଟଙ୍କା କଥା ପଚାରିବେ ତମେ କଣ କହିବ?
ମୁଁ କଣ କହିବି ସେଇ କଥା ମୁଁ ଭାବୁଛି ସରିତା।
ଭାଇ, ମୋ ପାଇଁ ଟଙ୍କା ଯୋଗାଡ଼ ହେଲା କି?
କଣ କହିଲୁ? ଟଙ୍କା?
ହଁ, ଟଙ୍କା, ମୋ ଚାକିରି ପାଇଁ ଟଙ୍କାରେ ଯୋଗାଡ଼ ହେଲା କି?
କଣ କରିବି ରେ କେଶବ, ବହୁ ଚେଷ୍ଟା କରି କୌଣସି ମତେ ତୋ ଚାକିରି ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି।
ମୁଁ ଜାଣେ ପରା ତମେ ମୋ ଚାକିରି ପାଇଁ ଟଙ୍କା ଯୋଗାଡ଼ କରିପାରିବନି।
କେଶବ,
ଭାଉଜ, ମୋର ଆଉ ଟଙ୍କା ଯୋଗାଡ଼ କରିବା ଦରକାର ନାହିଁ, ମୋର ଚାକିରି ହେଇଯାଇଛି।
ହେଇଯାଇଛି?
ହଁ ଭାଇ, ମୋର ଚାକିରି ହୋଇଯାଇଛି।
ତମେ ସତ କହୁଛ? ସବୁ ସେଇ ଠାକୁରଙ୍କ ଇଚ୍ଛା।
କିନ୍ତୁ କେଶବ, ତୋ ଚାକିରି ପାଇଁ ଏତେ ଗୁଡ଼ିଏ ଟଙ୍କା ଦେଲା କିଏ?
ମୁଁ ଦେଇଛି।
ତମେ ଦେଇଛ?
ହଁ, ପାଇଁ ଟଙ୍କା ମୁଁ ଦେଇଛି।
ହେଲେ ତମେ କିଏ?
ମୁଁ ହଉଛି ତମ ମଝିଆ ଭାଇର ସ୍ତ୍ରୀ ଲିସା। ନା ନୁହେଁ, ହଁ।
ମୋ ବିନା ଅନୁମତିରେ ତମେ ଘରର ବୋହୂ ହେଇପାରିବନି।
କିଛି ଆବଶ୍ୟକତା ନାହିଁ। ମୁଁ ରୋକ ଠୋକ 2 ଲକ୍ଷ ଟଙ୍କା ଗଣି ଦେଇ ମୁଁ ମୋ ମଥାର ସିନ୍ଦୁରକୁ କିଣି ସାରିଛି। ଏଥିରେ ତମର ଆପତ୍ତି କରିବା କିଛି ବି ଦରକାର ନାହିଁ।
କେଶବ, ଟଙ୍କା ପାଇଁ ତୁ ତୋ ଭାଇର ମୁରବୀ ପଡ଼ିଆଟାକୁ ବିକ୍ରି କରିଦେଲୁ। ବାରେ ଭାଇ ବା, ଏଇଟା ହଉଛି ତୋ ମହତ ଦାନର ଉଚିତ ପ୍ରତିଦାନ।
ଭାଇ,
ଚୁପ୍! ଭାଇ ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ, ଯାହାର ମୁରବୀ ନଥାଏ ସିଏ ଏମିତି ମନ ଇଚ୍ଛା କାମ କରିଥାଏ। ହେଲେ ତୁ କଣ କଲୁ? ତୋ ବଡ ଭାଇଟା ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦେଲୁ।
କିନ୍ତୁ ଭାଇ।
ମତେ ଆଉ ବୁଝେଇବାକୁ ଚେଷ୍ଟା କରେନି, ମୁଁ ଠିକ ଅନୁଭବ କରିଛେ। ଗଛଟା ବୁଢା ହେଇଗଲା ପରେ ହାବୁକେଇ ପବନରେ ତା ଡାଳ ଗୁଡ଼ିକ ଛିଡି ଥୁଣ୍ଟା ହେଇଯାଏ, ଆଉ ସେ ଥୁଣ୍ଟା ଗଛଟାକୁ ବାଟୋଇ ତ ଦୂରର କଥା, ଚଢ଼େଇଟିଏ ବି ବସା ବାସିବାକୁ ମନ କରେନି।
ଓହୋ, ଯାହା ହବାର କଥା ତ ହେଇଗଲାଣି, ଏବେ ସେ କଥାକୁ ଧରି ବସିଲେ କ'ଣ ହବ କହିଲ? ବରଂ ସାହି ପଡ଼ିଶା ଶୁଣିଲେ କେତେ କଥା କହିବେ। ବରଂ ମୁଁ ତ କହିବି ଯାହା ହେଇଛି ଭଲ ହେଇଛି।
ସରିତା!
କେଶବ, ମୁଁ କ'ଣ ତମକୁ ଟଙ୍କା ଦେଇ ଏ ଘରକୁ ବୋହୂ ହେଇ ଆସିଥିଲି ଏମିତି ତାମସା ଦେଖିବାକୁ? ଠିକ ଅଛି, ତମେ ତମ ଭାଇକୁ ଠାକୁର ଭଳି ପୂଜା କର, ମୋର କିଛି କହିବାର ନାହିଁ। ହେଲେ ଏଇ ମୁହୂର୍ତ୍ତରେ ମୁଁ ଦେଇଥିବା ଟଙ୍କା ମୋତେ ଫେରେଇ ଦିଅ। ତମେ ଦେଇଥିବା ଶଙ୍ଖା ସିନ୍ଦୁରକୁ ମୁଁ ଏଇଠି ଏଇ ମୁହୂର୍ତ୍ତରେ କାଢି ଦେଇକି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ଲୋ ଲିସା, ତୁ ସେମିତି କହନା। ଏ ଲିସା, ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ନୂଆ ବୋହୂଟେ ନୂଆ କରି ଘରକୁ ଆସିଲେ ତାକୁ ବନ୍ଦାପନା କରି ଘରକୁ ନିଆଯାଏ। ଏଇ ପାଗିଳି, ତୁ ଏଇଠି ଥା, ମୁଁ ବନ୍ଦାଣ ଥାଳି ଆଣୁଛି, ହେଲା? ଏଇଠି ଠିଆ ହେଇଥିବୁ, କୁଆଡ଼େ ଯିବୁନୁ, ହେଲା?
ବନ୍ଦାପନା ଥାଳିରେ ଶଙ୍ଖା ଆଣିବାକୁ ଜମା ଭୁଲିବନି। ତମେ ବନ୍ଦାପନା କଲା ସମୟରେ ମୁଁ ଶଙ୍ଖ ଫୁଙ୍କିବି।
ସୁଦେବ, ତମେ?
ହଁ ଭାଉଜ, ମୁଁ ସବୁ ଶୁଣିଛି, ମୋତେ ଆଉ କିଛି କହିବାକୁ ପଡ଼ିବନି।
କିରେ, ତୁ ପରା ଫୋନ କରିଥିଲୁ କାଲି ଆସିବୁ ବୋଲି?
କଥା କ'ଣ କି ଭାଇ, ତମେ ଫୋନ୍ କରି କହୁଥିଲ ମଝିଆ ଭାଇ ଇଣ୍ଟରଭ୍ୟୁରେ ପାସ୍ କରିଛି, ଡୋନେସନ୍ ନଦେଲେ ତାଙ୍କୁ ଚାକିରି ମିଳିବନି। ତେଣୁ ମଝିଆ ଭାଇଙ୍କ ଚାକିରି ପାଇଁ ମୁଁ ଟଙ୍କା ଯୋଗାଡ଼ କରି ନେଇ ଆସିଛି।
କଣ କହିଲୁ? ଟଙ୍କା ପୁଣି ତୁ?
ହଁ ଭାଇ, ଏ ନିଅ, ପୁରା ଲକ୍ଷେ ଟଙ୍କା ଅଛି।
ହେଲେ ସୁଦେବ, ଏତେ ଗୁଡ଼ିଏ ଟଙ୍କା ତମେ ଆଣିଲ କୋଉଠୁ?
କହ ସୁଦେବ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
କିରେ କହୁନୁ, ଏତେ ଗୁଡ଼ିଏ ଟଙ୍କା ତୁ ଆଣିଲୁ କୋଉଠୁ?
ଭାଇ, ଟଙ୍କା ମାନେ ମୁଁ।
ହଁ, ତୁ ତ ବାହାରେ ରହି ପାଠ ପଢୁଥିଲୁ। ଏମିତିକି ନିଜ ଖର୍ଚ୍ଚ ପାଇଁ ଟଙ୍କା ଦରକାର ହେଲେ ତୁ ମତେ ଫୋନ କରୁ, ଭାଇ ଟଙ୍କା ପଠାଅ। ହେଲେ ତୁ ଆଜି ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲୁ?
କୋଉଠୁ ଚୋରି କରିଥିବେ, ନହେଲେ କାହା ପାଖରୁ ବଟି ଆଦାୟ କରିଥିବେ।
ଭାଉଜ, ଚୋର ମନ ଚୋର ଗୁଣ୍ଠିଲେ, କିନ୍ତୁ ମନେ ରଖ, ନିଜେ ଅନ୍ୟର ଓଜନକୁ ନିଜ ସାଙ୍ଗରେ ତୁଳନା କଲେ ତମେ ଥକି ଯିବ।
ତା ମାନେ ମୁଁ
ହୁଏତ ସେ କାମରେ ଲିପ୍ତ ଥାଇପାର।
ସୁଦେବ!
ଆସ୍ତେ, ଦେଢ଼ଶୁର ଅଛନ୍ତି।
ଓ ନୋ!
ଘରେ ପାଦ ନ ଦଉଣୁ ମୋ ଉପରେ ନାଲି ଆଖି। ଦୟାକରି ଆଖି ପତାଟାକୁ ତଳକୁ କରନ୍ତୁ, କାରଣ ଫଳା ନା ମେବୁକ୍ଷ ନମିତ। ଯେଉଁ ଗଛରେ ଫଳ ଧରିଥାଏ ତା ଡାଳ ଗୁଡ଼ିକ ତଳକୁ ନଉଥାଏ। ନିଅ ଭାଇ ଟଙ୍କାଟା ରଖ।
Hands up! Sudev Babu, now you are under arrest. Constable!
ହେଲେ ସାର୍, ମୋର ଅପରାଧ କ'ଣ?
ବିନା ଅପରାଧରେ ଏ ଇନ୍ସପେକ୍ଟର ବିଜୟ କାହାକୁ କେବେ ଆରେଷ୍ଟ କରିବାକୁ ଆସେ। ଆଚ୍ଛା ସୁଦେବ ବାବୁ, ଏ ଆଟାଚଟା ତମର?
ହଁ ସାର୍।
ଏ ଆଟାଚ ଉପରେ ମୋର ସନ୍ଦେହ ହେଉଛି, ତେଣୁ ଏ ଆଟାଚଟାକୁ ମୁଁ ଚେକ୍ କରିବାକୁ ଚାହେଁ।
କିନ୍ତୁ ସାର୍, ମୁଁ ବାହାରେ ରହି ପାଠ ପଢ଼େ।
ପରୀକ୍ଷା ସରିଲା ପରେ ମୁଁ ଘରକୁ ଫେରିଛି। ଏଥିରେ ମୋର 2 ଖଣ୍ଡ ପ୍ୟାଣ୍ଟ ସାର୍ଟ ଆଉ ବହିପତ୍ର ବ୍ୟତୀତ କିଛି ନାହିଁ।
ହଁ ସାର୍, ଇଏ ମୋର ସାନ ଭାଇ ସୁଦେବ, ଚୋର କି ବଦମାସ ନୁହଁ। ସିଏ ପରୀକ୍ଷା ଦେଇ ବର୍ତ୍ତମାନ ଘରକୁ ଫେରିଛି।
ସେ କଥା ପରେ, ପ୍ରଥମେ ମୁଁ ଏ ଆଟାଚଟାକୁ ଚେକ୍ କରେ, ତାପରେ ମୁଁ ମୋ ବାଟରେ ଚାଲିଯିବି। କନଷ୍ଟେବଲ, ଆଟାଚଟାକୁ ଚେକ୍ କର।
Yes sir. Yes sir. ଚାବିଟା ମୋ ହାତକୁ ଦିଅନ୍ତୁ।
ଏ ନିଅନ୍ତୁ ସାର୍।
ସାର୍, ଏ ଚାବିରେ ଆଟାଚଟା ଖୋଲୁନି।
ଆଟାଚଟାକୁ ଭାଙ୍ଗି ଦିଅ।
କିନ୍ତୁ ସାର୍, ଏତେ ଦାମୀ ଆଟାଚିକୁ ଆପଣ ଭାଙ୍ଗିଦେବେ? ଚାବିଟା ମୋତେ ଦିଅନ୍ତୁ।
ଓ stop it! Constable, ଆଟାଚଟାକୁ ଭାଙ୍ଗି ଦିଅ।
Yes sir.
Yes, be quick.
Yes sir. Sir, A attach ଭିତରୁ ନିଶା ଦ୍ରବ୍ୟ ବାହାରିଲା।
What? ନିଶା ଦ୍ରବ୍ୟ?
ନିଶାଦ୍ରବ୍ୟ?
Babu, now you are under arrest. Constable, arrest him.
Yes sir.
କିନ୍ତୁ ସାର୍, ମୋ ଚାବିରେ ଆଟାଚି ନ ଖୋଲିବା, ପୁଣି ମୋ ଆଟାଚି ଭିତରୁ ନିଶା ଦ୍ରବ୍ୟ ବାହାରିବା, ଏସବୁ ମୋତେ ସନ୍ଦେହ ଲାଗୁଛି। ମୁଁ ସତ କହୁଛି ସାର୍, ଏ ନିଶା ଦ୍ରବ୍ୟ ବିଷୟରେ ମୁଁ କିଛି ଜାଣିନି।
ସେ କଥା କୋର୍ଟ ବିଚାର କରିବ, ମୁଁ ନୁହେଁ। କନଷ୍ଟେବଲ, ଏଇଟାକୁ ଆରେଷ୍ଟ କରି ଗାଡ଼ିକୁ ନେଇ ଆସ।
Yes sir.
ଆରେ ସୁଦେବ, ମୁଁ କେତେ ଆଶା କରିଥିଲି ରେ, ତୁ ବାହାରେ ରହିବୁ, ପାଠ ପଢିବୁ, ବଡ ମଣିଷ ହବୁ, ତୋ ଭାଇର ନାଁ କରିବୁ। ହେଲେ କଣ କଲୁ ରେ? ତୁ କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ?
ମୁଁ ସତ କହୁଛି ଭାଇ, ଏ ନିଶା ଦ୍ରବ୍ୟ ବିଷୟରେ ମୁଁ କିଛି ଜାଣିନି। ଆଉ ଯୋଉଦିନ ତମେ ଜାଣିବ ତମର ଏ ସାନ ଭାଇ ସୁଦେବ ଗୋଟେ ନିର୍ଦ୍ଦୋଷ ବୋଲି, ସେଦିନ ତମେ କହିବ ଭାଇ, ଏ ଆଖି କାନ୍ଦୁଛି ମୋ ଲୁହ।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ଫସିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ଫସିଯାଏ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦୈବ ଯାହା ଲଗାଏ ନିଆଁ ବୁଝି ହୁଏନି। ଆଖି କାନ୍ଦୁଛି ଲୁହ ସରୁନି, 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 ଆଖି କାନ୍ଦୁଛି।